କୋଟିଆ ବିବାଦର ସମାଧାନ ପାଇଁ ସମ୍ମତି ପ୍ରକାଶ କଲା ଓଡ଼ିଶା ଆନ୍ଧ୍ର। ନବୀନ ଜଗନ ଆଲୋଚନା ପରେ ଜାରି ହେଲା ମିଳିତ ବିବୃତ୍ତି। ପୋଲାଭରମ ବିବାଦ ସମେତ ନକ୍ସଲ ସମସ୍ୟାର ଅନ୍ତ ପାଇଁ ବି ହେଲା ନିଷ୍ପତ୍ତି। ପୋଲିସ ପାଇଁ ଘର କରୁ କରୁ ତିଆରି କରିଥିଲେ ଦୁର୍ନୀତିର ଗନ୍ତାଘର। ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଚଢ଼ାଉ ବେଳେ ଫୋପାଡ଼ି ଦେଲେ 20 ଲକ୍ଷ ଟଙ୍କା। ସାମ୍ନାକୁ ଆସିଲା ତାଜୁବ କଲା ଭଳି ସମ୍ପତ୍ତି ତାଲିକା। ଥମୁନି ମମିତା ମାମଲା। ଦିବ୍ୟଶଙ୍କର ବହିଷ୍କାର ଦାବିରେ ପ୍ରତିବାଦ ଜାରି। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ଗାଡ଼ିକୁ ଅଣ୍ଡାମାଡ଼। ମନ୍ତ୍ରୀଙ୍କୁ ସୁରକ୍ଷା ଦେଇ ମୁଖ୍ୟମନ୍ତ୍ରୀ ଭୁଲ କରୁଥିବା ନେଇ ଅଭିଯୋଗ ଆଣିଲେ ବିରୋଧୀ। ବାପା ପୋଲିସ, ପୁଅ ଚୋର। ଅଫିସର ବାପାଙ୍କ ବନ୍ଧୁକ ନେଇ ବ୍ୟାଙ୍କ ଲୁଟ୍ କରି ଧରାପଡ଼ିଲା ପୁଅ। ସୁନ୍ଦରଗଡ଼ ଆକ୍ସିସ୍ ବ୍ୟାଙ୍କ ଶାଖାରେ ଲୁଟ୍ କରିଥିଲା 15 ଲକ୍ଷ ଟଙ୍କା। ଖସିବାକୁ ଯାଇ ପୋଲିସ ଉପରକୁ ଚଳାଇଥିଲା ଗୁଳି। ରାସ୍ତାରେ ଡରାଉଥିଲେ, ଏବେ ପୋଲିସକୁ ଡରୁଛନ୍ତି। କେବିଏନ୍ ଗ୍ୟାଙ୍ଗର ଦୁଇ ସଦସ୍ୟ କଲେ କୋର୍ଟରେ ଆତ୍ମସମର୍ପଣ। ଏଯାଏଁ ଗିରଫ ହେଲେଣି 7 ଜଣ। ସେପଟେ ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ ଚଢ଼ଉ ଜାରି। ଖାଲି ପାଦରେ ବଡ଼ ପଦକ। ରେଡ୍ କାର୍ପେଟରେ ବଡ଼ ହୃଦୟର ବ୍ୟକ୍ତିଙ୍କୁ ଦେଖିଲା ଭାରତ। ନିଜସ୍ୱ ପରିଚୟ ସୃଷ୍ଟି କରିଥିବା ସାଧାରଣ ଲୋକ ପାଇଲେ ପଦ୍ମଶ୍ରୀ ସମ୍ମାନ। ଏବଂ ଚଳିତ ବର୍ଷ ମଧ୍ୟ ହେବ ନାହିଁ କଟକର ଐତିହାସିକ ବାଲିଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। କମିଥିଲେ ବି ଜନସମାଗମ ଦୃଷ୍ଟିରୁ ଯାତ୍ରା ସମ୍ଭବ ନୁହେଁ ବୋଲି କହିଲେ ଜିଲ୍ଲାପାଳ।